ଆମର ପୁରା ରେଡ଼ି ହେଇଯାଇଛନ୍ତି ଏଠି। ହଁ, ମୋ ଭାଇ ପୁରା ରେଡ଼ି, ବର ଲୁକ୍, ଗ୍ରୁମ୍ ମେକଅପ୍ ପୁରା ଡନ୍। Makeup by me. ହଁ, ରେଡ଼ି। ଗୁଲୁ, ଟିକେ ହାଇ କରିଦେଲୁ। ଗୁଲୁ, ହାଇ। ହି। ହଁ, ତ ନେଲ୍ ପଲିସ୍ ଲଗେଇଛୁ? ପଲିସ୍ କିଏ? ହଁ, ମୁଁ ଯିବି।
ତ ଆଜି ହେଉଛି ମୋ ଭାଇର ମ୍ୟାରେଜ୍ ଲୁକ୍, ସୋ ଦେଖିପାରୁଥିବେ। ଆଉ ଏଠି ମୋ ପୁଅକୁ ଖୁଆ ହେଉଥିଲା, ତ ମମି ଖୁଆଇ ଦେଉଥିଲା।
ଆଖି କ'ଣ ଦେଖାଉଛି କିରେ ଫଟାକି?
ଆଉ ଏଠି ଦେଖନ୍ତୁ, ମାମୁଁ ଭଣଜା ପୁରା ରେଡ଼ି ହେଇଯାଇଛନ୍ତି।
ବାସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଆମର ଚାଲିଛି ଫଟୋସୁଟ୍ ମମି ମାଇଁମାନଙ୍କ ସହିତ ମୋ ଭାଇର। ଆଉ ଏଠି ତାକୁ ମିଠା ଖୁଆଯାଉଛି, ମାଇଁ ଏଠି ମିଠା ଖୁଆଇ ଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ମମି ତାକୁ ସରବତ ପିଆଇ ଦେଉଛି ଜୁସ୍ କରିକି। ଆଉ ଏଠି ଦେଖନ୍ତୁ, ମୋ ମାଇଁ ଏଠି ଚାଉଳ ଦେଉଛନ୍ତି, ଚାଉଳ ଆଉ ଗୁଆ ଆଞ୍ଜୁଳି। ଆଉ ଚାଲନ୍ତୁ, ଆଉ ଏବେ ସିଏ ଦେଖନ୍ତୁ, ମୋ ମମି ପଣତରେ ଆଞ୍ଜୁଳି ତକ ଦେଇଦେଉଛି ଆଉ ଠାକୁରଙ୍କ ଘରେ ଯାଇକି ମୁଣ୍ଡିଆ ମାରୁଛି। ଆଉ ଏଠି ତାର ଫଟୋ ସୁଟ୍ ଚାଲିଛି। ଏଠି ମୋ ମମି ବାପାଙ୍କ ସହିତ ଫଟୋ ସୁଟ୍ ହେଉଛି ତାର। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଭାବୁଥିବେ କି ଏଇଟା କାହିଁକି ଫୁଲ ସଜା ହେଇନି ଏ ଗାଡ଼ିରେ। ଯେହେତୁ ଆମେ ସମ୍ବଲପୁର ଯାଉଛୁ, ତ ସେଠି ଆମର ଗାଡ଼ି ସଜା ଅଛି ଆଉ ଗୋଟେ କାରରେ। ଏଇଟା ଖାଲି ବାସ୍ ଯିବା ଆସିବା ପାଇଁକି ହେଇଛି। ଆଉ ଚାଲନ୍ତୁ ଦେଖିବା, ଏବେ ମୋ ଭାଇ ବସି ସାରିଲାଣି। ଆଉ ମୋ ପୁଅକୁ ଏଠି ମୋ ମମି ବସେଇଦେଲା ମାର୍କଣ୍ଡି ହେଇକି। ଆଉ ଏବେ ମୁଁ ବସିବି, ବାହାରିବୁ ଏବେ। ତ ଏବେ ଚାଲନ୍ତୁ, ଆମ ଘର ପାଖରେ ଥିବା ମନ୍ଦିର, ରାମ ମନ୍ଦିର। ଏଇଟା ହେଉଛି ଆମର ଲକ୍ଷ୍ମୀସାଗର ରାମ ମନ୍ଦିର। ସୋ ଚାଲନ୍ତୁ, ସେ ଏଠି ମୁଣ୍ଡିଆ ମାରିକି ଆସିବ, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆମେ ଲଞ୍ଚ ସାରିକି ଏବେ ବାହାରିଲୁ ପୁରା ସମ୍ବଲପୁର। ଆମେ ଲଞ୍ଚ ବୋଧେ କରିଥିଲୁ ସେଇଟା ଆମର ଅନୁଗୁଳ ପାଖାପାଖି। ଆଉ ଦେଖନ୍ତୁ, ଏଠି ଆମେ ପହଞ୍ଚିକି ପୁରା ରେଡ଼ି ହେଇଯାଇଛୁ ସମସ୍ତେ। ଦେଖନ୍ତୁ ତ, ତାଙ୍କର ରୁମ୍ ଦେଇଥିଲେ ହୋଟେଲ, ଆଉ ଆମେ ସେଠି ପୁରା ମାନେ ମେକଅପ୍ ଫେକଅପ୍ ହେଇକି ମୁଁ ପୁରା ରେଡ଼ି। ମୋ ଭାଇକି ମେକଅପ୍ କଲି ଆଉ ମୋ ପୁଅକୁ ବି କରିଛି। ମୋ ପୁଅ ତ ମେକଅପ୍ ହେଇନି, ଖାଲି ବାସ୍ ଯାହା ଟିକେ ଖାଲି ତାକୁ ଚିତା ଟିକେ ଖାଲି କରିଦେଇଛି ଟୁକ୍ ଟୁକ୍। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ବାହାରିବା ବରଯାତ୍ରୀ ପାଇଁ। ଆଉ ଏଇଟା ହେଉଛି ମୋର ବରଯାତ୍ରୀ ଲୁକ୍ସ। ଚାଲନ୍ତୁ, ଆସିଗଲା ମୋ ପୁଅ। ବାପା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ତାଙ୍କର ସମ୍ବଲପୁରରେ କ'ଣ ଗୋଟେ ମାନେ ତାଙ୍କର ଜିଜୁମାନଙ୍କର କର୍ମ ଥାଏ, ମାନେ ଭିଣୋଇମାନଙ୍କର କର୍ମ ଥାଏ ଯେ ମାନେ ବାହାଘରରୁ କ'ଣ ସେଠି ସମଲେଇ ମାଆଙ୍କ ପାଇଁକି ଯାହା ପୂଜା ସାମଗ୍ରୀ ସେସବୁ ଜିନିଷ ଆମ ଘରୁ ଯାଇଥିଲା, ଆଉ ସେଇଟାକୁ ଇଏ ନେଇକି ଯିବେ ବୋଲି ସେଠି ତାଙ୍କର ଏମିତି ଅଛି ବିଧି। ଆଉ ଦେଖନ୍ତୁ, ଏଇଟାକୁ ନେଇକି ମା ସମଲେଇଙ୍କ ନାଁରେ ଏ ପୂଜା ସାମଗ୍ରୀ ଦିଆଯିବ। ଆଉ ଗୋଟେ ବୋଦା ବି ତାଙ୍କର ଦିଆଯାଏ, ଆଉ ସେଇଟା ବି ଆମର ଦିଆହେଲା। ଚାଲନ୍ତୁ ଦେଖିବା। ତ ଏଠି ତାର କାର୍ ପାଖରେ ଫଟୋସୁଟ୍ ଚାଲିଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ଦାଦାଙ୍କ ପୁଅ, ସେ ଏଠି ସାନ ପୁଅ ଏଠି ନାଚୁଛି। ଆଉ ଏଠି ଦେଖନ୍ତୁ, ଆମେ ସବୁ ବରଯାତ୍ରୀ ଏବେ ଡ୍ୟାନ୍ସ ସମସ୍ତେ କରିବୁ। ଏଠି ସମସ୍ତେ ଆମ ଗାଁରୁ ଆସିଛନ୍ତି, ଖୁଡ଼ି, ବଡ଼ ବୋଉ, ପିଉସୀ ଆଉ ମୋ ଭଉଣୀ। ଏବେ ଦେଖନ୍ତୁ, ଆମର ଡ୍ୟାନ୍ସ ସବୁ ସରିଲା। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମେ ଫାଇନାଲି ମଣ୍ଡପ ପାଖରେ ଏବେ ପୁରା ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା ଏଠି ଆଉ ସବୁ ବାକି ବରଯାତ୍ରୀ ଡ୍ୟାନ୍ସ ସବୁ ସେ କ୍ୟାମେରା ବାଲା ସୁଟ୍ କରିଛି, ସେଥିରେ ସବୁ ରହିଗଲା। ବାକି ମୁଁ ଯେତିକି ସୁଟ୍ କରିଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଏଠି ସବୁ ତାଙ୍କର ବିଧି ପୁରା ସମ୍ପୂର୍ଣ୍ଣ ବହୁତ ଅଲଗା। ସମ୍ବଲପୁର ମ୍ୟାରେଜ୍ ବହୁତ ଅଲଗା। ମୁଁ ତ ଏଠି ପୁରା ନୂଆ ଦେଖିଲି ଯାହା। ଏଠି ତାଙ୍କର ସବୁ ସ୍ତ୍ରୀ ଲୋକମାନେ, ତାଙ୍କର ଭାଉଜମାନେ ଆଉ କିଏ ସବୁ ବଡ଼ ବୋଉ, ଖୁଡ଼ି କିଏ ସବୁ ହେବେ, ତାଙ୍କର ସବୁ ମୋ ଭାଇକି ଏଠି ସବୁ ବନ୍ଦାପନା କରିକି ସବୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ତାର ସ୍ୱାଗତ କରୁଛନ୍ତି।
ଆଉ ଗୋଟେ ପାନ ଦିଆହେଇଥିଲା, ସେଇଠି ଚୋବଉଛି ବସିକି। ଆଉ ଏଠି ଆମର ବେଦୀ ପାଇଁକି ସବୁ ସଜାସଜି ଚାଲିଛି। ଆଉ ଏଠି ଦେଖନ୍ତୁ, ମୋ ଭାଉଜ ଆସିଗଲା। ଦେଖନ୍ତୁ, ମୋତେ ଏବେ ସେ ମୁଣ୍ଡିଆ ମାରିଲା। ଆଉ ଦେଖନ୍ତୁ ତାକୁ, ପୁରା ଦେଖିବା ପାଇଁ ମୋ ଭଳି। ସମସ୍ତେ ଆମକୁ କହୁଛନ୍ତି ପୁରା କାର୍ବନ କପି ପେଷ୍ଟ। ଆଉ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, please like, share and subscribe କରିବା ଭୁଲିବେନି। ମ୍ୟାରେଜ୍ ଭିଡ଼ିଓ ମୁଁ ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ଦେଖେଇବି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, thank you for watching.